ହାଇ ଗାଇଜ୍, ଜୟ ଜଗନ୍ନାଥ। ଆମେ ଏବେ ପହଞ୍ଚି ସାରିଛୁ ମୋରଡ଼ା ବଜାର। ସବୁଠୁ ବଡ଼ ହାଟ ହଉଛି ଧାନଶୁଳା ହାଟ। ଧାନଶୁଳା ହାଟରେ ଆପଣ ଜାଣିଛନ୍ତି ଏମିତି ଗୋଟେ କିଛି ଜିନିଷ ମିଳେ, ଯାହାକୁ ଆମେ ଆଜି ଦେଖେଇବୁ ପୁରା ପୁରା ଭ୍ୟୁରେ। ପହଞ୍ଚି ଯାଇଛେ ବୁଧବାର ହାଟରେ।
ଚାଲନ୍ତୁ ଦେଖିବା।
ଯୋଉ ଡ୍ରେସ୍ ଦୋକାନ ରହିଛି, ଶାଢୀ ଦୋକାନ ରହିଛି, କେତେ ଦାମର ଅଛି, କେମିତି କ୍ୱାଲିଟିର ଅଛି ଆଉ କେତେ ସବୁଠୁ କମର ହେଇପାରିବ, ତାହା ଆମେ ବୁଝିବା କେମିତି କିସ ଭାଇଙ୍କ ପାଖରୁ। ଏଇ ଡ୍ରେସ୍ କେତେ ରହୁଛି, ଶାଢୀ କେତେ ରହୁଛି ଏଟା?
550।
550।
ଆଜ୍ଞା।
ଆଉ ଏଟା?
ଏଟା ରହୁଛି 1050।
1050। ଏଟା କି ଶାଢୀ କୁହାଯାଏ ଏଟା?
ଏଟା ବମକେଇ ପାଟ।
ବମକେଇ ପାଟ। ବମକେଇ ପାଟ 1050। ଆଉ ଏ ଶାଢୀ ସବୁ ଡେଲି ୟୁଜ୍?
ଡେଲି ୟୁଜ୍ 300, 400, 500।
ସବୁଠୁ କମଟା କେତେ ଅଛି ଏଠି?
ସବୁଠୁ କମ୍ ଦାମ ହେଉଛି 200 ଟଙ୍କା ଭିତରେ ରହିବ।
200 ଟଙ୍କା ଭିତରେ ରହିବ ଶାଢୀ। ଖାଲି ଶାଢୀ ଆଇଟମ ରହୁଛି ନା ଆଉ କିଛି ରହୁଛି ଏଠି?
ନା, ଶାଢ଼ୀ।
ଖାଲି ଲେଡିଜ ଆଇଟମ?
ଶାଢ଼ୀ, ଲୁଙ୍ଗି, ଗାମୁଛା। ଆଉ ଲୁଙ୍ଗି 200, 100, 100, 150।
ଲୁଙ୍ଗି କେତେ ଆସୁଛି ରେଟ୍? ତାହେଲେ ମାର୍କେଟ ଅପେକ୍ଷା ହାଟରେ କମରେ ମିଳୁଛି।
ପୁରା କମରେ ମିଳୁଛି।
କମରେ ମିଳୁଛି ନା? ସବୁ କ୍ୱାଲିଟି ଜିନିଷ ମିଳୁଛି, କିନ୍ତୁ କମରେ ବି ମିଳୁଛି।
ପୁରା।
ଯୋଉମାନେ ହାଟ ଆସିଛନ୍ତି, ଏଠି କିଣନ୍ତୁ, ଶାଢୀ, ବ୍ଲାଉଜ, ସାୟା ସବୁ ନିଅନ୍ତୁ, କମ ଦାମରେ ପାଇବେ ଆଉ ଭଲ ଜିନିଷ ମଧ୍ୟ ପାଇବେ। ଏଠି ବାଡିଆ ଜିନିଷ ସବୁ ରହିଛି, କଲରା ପାଖରୁ, ଭେଣ୍ଡି ପାଖରୁ, ଜହ୍ନି ପାଖରୁ ବିଲାତି ପର୍ଯ୍ୟନ୍ତ ସବୁ ବାଡିଆ ଜିନିଷ।
ମୋ ପାଖରୁ
କଳମ ଶାଗ ବି ଅଛି, ସବୁ ଆଭେଲେବୁଲ ଅଛି। ପୁରା ଦେଶୀ ଷ୍ଟାଇଲ ପୁରା। ମଉସା, କୁନ୍ଦୁରି ରେଟ୍ କେତେ?
530।
ଆଉ ଜହ୍ନି?
530।
530। ଆଉ ଭେଣ୍ଡି?
ଭେଣ୍ଡି 250।
ଖରା ଦିନ ଆସିଲା, ଫୁଲକୋବି କେତେ ରେଟ୍ ଆସିଛି?
ଫୁଲକୋବି 30 ଟଙ୍କା।
ଶୀତ ଦିନ ଅପେକ୍ଷା ବି ଖରା ଦିନରେ ବି ରେଟ୍। ଆଉ ବିଲାତି କେତେ ଆସୁଛି, ବିଲାତି ରେଟ୍?
ବିଲାତି 20 ଟଙ୍କା।
ଏଟା କି ଶାଗ, ପୁଇ?
ପୋଇ
କେତେ ଆସୁଛି କିଲୋ?
କିଲୋ 30 ଟଙ୍କା।
ତାହେଲେ ମାର୍କେଟ ଅପେକ୍ଷା ଶସ୍ତା ଅଛି ହାଟରେ ନା? ହଁ। ଚିଞ୍ଚୁଳ 20 ଟଙ୍କା। ଆଉ ଏଇ ଲଙ୍କା ସବୁ ବାଡିଆ ଗା ବାଡିଆ ନା? ବୁଧବାର ହାଟରେ ସବୁଠୁ ଭଲ କଂସା, ଭଲ ବେଲା, ତାଟିଆ, ଥାଳି, ବାଲ୍ଟି, ବାହାଘର ପାଇଁ ଯୋଉମାନେ ନଉଛନ୍ତି କି ଘର ୟୁଜ ପାଇଁ ଯୋଉମାନେ ନେବେ, ସବୁଠୁ ବେଟର ଜିନିଷ ହଉଛି ଏଇଠି ବୁଧବାର ହାଟରେ ଏଇ ଜାଗାରେ ମିଳେ। ଦେଖୁଥିବେ, ନୁଟା କେତେ ରେଟ୍ ଆସୁଛି ସବୁ?
1200।
1200। ଗ୍ଲାସ
ଗ୍ଲାସ 1200।
ଆଉ ଥାଳି ସବୁ କେତେ? ପୁରା ଚକଚକ କରୁଛି, ପୁରା ଗୋଲ୍ଡେନ ରଙ୍ଗ।
ଥାଳି ଆସିବ 1500 ଟଙ୍କା କିଲୋ।
1500 ଟଙ୍କା। ସବୁଠୁ କମ ରେ କେତେ ଆସୁଛି ଏଠି? 1200 ଟଙ୍କା। ସବୁଠୁ କମଟା ହଉଛି 1200 ଟଙ୍କା। ବାହାଘର ପାଇଁ ସବୁଠୁ ବେଷ୍ଟ ଜାଗା, କମ ସମୟରେ ପାଇବେ ଆଉ ପୁରା ସୁଲଭ ମୂଲ୍ୟରେ ପାଇବେ ବୁଧବାର ହାଟରେ ହିଁ କେବଳ। ବୁଧବାର ହାଟରେ ସବୁଠୁ ଅସ୍ତ୍ର ଶସ୍ତ୍ର, ମାନେ ଯେମିତି କି ପୁରା ଘରେ କରିବା ଜିନିଷ, ପନିକି ପାଖରୁ ଆରମ୍ଭ କରି ଛୁରୀ, କଟର, ଦାଉଲି, ସବୁ ଜିନିଷ ସବୁ ଏଠି କେତେ ରେଟ୍ ଆସୁଛି ସବୁ?
ଓଡ଼ିଆ। ସବୁ 200, 160, 300 ଟଙ୍କା କିଲୋ।
ଆଉ ଏଟା କି ଛୁରୀ ଏଟା?
ଏଟା ଟାଙ୍ଗିଆ।
ଟାଙ୍ଗିଆ। ଏଟା କେତେ ରେଟ୍ ଆସୁଛି ଟାଙ୍ଗିଆ?
ଟାଙ୍ଗିଆ 500 ଟଙ୍କା ପିସ୍।
500 ଟଙ୍କା ନା? କମ କେତେ ଆସିବ?
କମ ହବ 450।
450 ଟଙ୍କା ନା? ଆଉ ତାଲା ସବୁ, ଚାବି?
ଚାବି 40 ପାଖରୁ 60, 70 ସବୁ କମ।
ତାହେଲେ ଦୋକାନ ଅପେକ୍ଷା ହାଟରେ ଟିକେ କମରେ ମିଳୁଛି ନା ସବୁ ଜିନିଷ?
ଟିକେ 10 ଟଙ୍କା କମ ଆଜ୍ଞା। ହଁ, ଚାଷୀ ଭାଇ।
ଆଉ ଚାଷୀ ଭାଇ ପାଇଁ ସବୁ କୋଦାଳ ଶସ୍ତାରେ ମିଳୁଛି।
ହଁ,
ତାପରେ ଗଛ ଯୋଉ ନଟା ଫଟା ହେଇଛି ସବୁ ଏଗା ସବୁ ମିଳିବ ସଫା କରି।
ସଫା କରିବା ପାଇଁ ଶାବଳ।
ଏଟା କେତେ ରେଟ୍ ଆସୁଛି?
ସେଟା କୋଦାଳ 320।
320 ଟଙ୍କା।
ଆଜ୍ଞା।
ଇଏ ଭାଇ ଜଣେ ନେଲେ, କୋଦାଳ ନେଲେ 300 ଟଙ୍କାରେ। ଦେଖିପାରୁଥିବେ, ଚାଷୀ ଭାଇ ଚାଷ କାମ ପାଇକିରି ଆଙ୍କ ଦୋକାନରୁ। ଭଲ ଲାଗୁଛି ଜିନିଷ ଆଙ୍କ ଦୋକାନରେ?
ଆଜ୍ଞା, ଭଲ ଲାଗୁଛି, ଭଲ ଲାଗୁଛି।
ଏଇଠି ବୁଧବାର ହାଟରେ ଯୋଉମାନେ ଆସୁଛନ୍ତି, ଏଇଠି ଜିନିଷ ନିଅନ୍ତୁ, କମରେ ପାଇବେ, ଚାଷ କାମ ପାଇଁ ଭଲ କ୍ୱାଲିଟି ଜିନିଷ। କିନ୍ତୁ ତାଙ୍କର ଦୋକାନ ବି ମୁଡା ମାର୍କେଟରେ ତାରିଣୀ ମନ୍ଦିର ପାଖରେ ଅଛି। ଯୋଉମାନେ ବି ହାଟକୁ ଆସୁଛନ୍ତି, ତାଙ୍କ ପାଖରୁ ଜୁତା ନିଅନ୍ତୁ, ଭଲ ଜୁତା। ଆମେ ରେଟ୍ ବି ବୁଝିବା କେମିତି କିସ ରେଟ୍ ରହିଛି। ଏ ଚପଲ କେତେ? ଡେଲି ୟୁଜ ଚପଲ କେତେ ରେଟ୍? 120 ଟଙ୍କା। ଆଉ ଏ ଲେଡିଜ ଚପଲ?
200 ଟଙ୍କା।
200 ଟଙ୍କା। ସବୁ ଲେଡିଜ ର ଡେଲି ୟୁଜ ଆଉ ବାହାରକୁ ଯିବା ପାଇଁ ସବୁ ଜୁତା ରହିଛି ନା? ତାହେଲେ ମାର୍କେଟ ଅପେକ୍ଷା ହାଟରେ ଟିକେ କମରେ ଦଉଛନ୍ତି।
ନିହାତି ନା।
ତାହେଲେ ମାର୍କେଟ ହାଟରେ ଜିନିଷ ନିଅନ୍ତୁ, ମାର୍କେଟ ଅପେକ୍ଷା କମରେ। ବୁଧବାର ହାଟରେ ଶୁକା ଜାଣିଥିବେ, ଗରମ ଦିନ ପଖାଳ ଶୁକାର ଟେଷ୍ଟ କେମିତି ଆଉ ଶୁକାର କେମିତି, ବିଭିନ୍ନ ପ୍ରକାର ଶୁକା ଅଛି, ଶୁକାର ରେଟ୍ କେତେ ଅଛି, ଆମେ ଭାଇ ପାଖରୁ ବୁଝିବା ଶୁକାର ରେଟ୍ କେତେ। ଏ ଶୁକା କେତେ ରେଟ୍?
20 ଟଙ୍କା ସବୁ।
ଆଉ ଏ ଶୁକା, ଏଟା କି ଶୁକା?
ଏଟା ତେଲ ପାମ୍ପୁଡ଼ି।
ତେଲ ପାମ୍ପଡ଼ି ଶୁକା ନା? ଆଉ ଏଟା କି ଶୁକା?
ଶିଳା।
ଶିଳା। ଶିଳାର କେତେ ରେଟ୍ ଆସୁଛି?
20।
ସବୁଠୁ ଭଲ ଶୁକା ଏଠି କି ଶୁକା ଭଲ ସବୁଠୁ? ସାହାଡା ପତ୍ରୀ ନା? ସେଟା କେତେ ଟଙ୍କା ରେଟ୍? 30 ଟଙ୍କା ସାହାଡା ପତ୍ରୀ ରେଟ୍ ନା?
ସବୁ ବିଭିନ୍ନ ପ୍ରକାର ଶୁଖା ଅଛି, ଚିଙ୍ଗୁଡି ପାଖରୁ କରାଣ୍ଡି ପାଖରୁ ସବୁ ବିଭିନ୍ନ ପ୍ରକାର ଶୁଖା, ବିଭିନ୍ନ ମାଛର ସବୁ ଶୁଖା ନା। ଶୁଖା ସବୁ ତ ପଖାଳ ସାଙ୍ଗରେ ଭଲ ଟେଷ୍ଟ ଶୁଖାର। ଆଉ ଆଗକା ଯୁଗରେ ଯେମିତି ଥିଲା ଚେରମୂଳି, ବର୍ତ୍ତମାନ ବି ଚେରମୂଳି ଚାଲିଛି। ଚେରମୂଳିରେ ବିଭିନ୍ନ ପ୍ରକାର ଚେର ରହିଛି, ବିଭିନ୍ନ ପ୍ରକାର ଔଷଧ ରହିଛି। କେଇଟା କୋଉ କାମ ପାଇଁ ଭାଇଙ୍କ ପାଖରେ ବୁଝିବା। ଏଟା କୋଉ କାମ ପାଇଁ ଆସୁଛି? ଏଟା କଣ?
ଏଇଟା ଭଟରା ଫଳ।
ଭଡରା ଫଳ। ଏଟା କି କାମରେ ଲାଗେ? ଏଟା ଏସିଡ ରେ, ଏସିଡ ପାଇଁ ଭଡରା ଫଳ ପାଣିରେ ପକେଇ ଖାଇବା ପାଇଁ ପଡିବ ନା।
ଏଇଟା ଏସିଡ ଲାଗେ। କଷା ଫଳ, ଭଟରା ଫଳ, ସେଟା ଭାଲିଆ।
ଆଉ ଏଟା ଭାଲିଆ। ଭାଲିଆ କୋଉ କାମ ପାଇଁ ପଡେ?
ଏଇ ପୂଜା ପର୍ବରେ ଲାଗେ।
ପୂଜା ପର୍ବ ପାଇଁ ଭାଲିଆ ଦରକାର ନା। ଆଉ ଏ ସବୁ ଏଟା ଝୁଣା।
ଆଜ୍ଞା।
କେତେ ଆସୁଛି ରେଟ୍ ଝୁଣା?
ଝୁଣା 100 ଗ୍ରାମ 30 ଟଙ୍କା।
100 ଗ୍ରାମକୁ 30 ଟଙ୍କା ଝୁଣା ନା। ଆଉ ଏଟା
ଏଟା ହଉଛି ବଚ, ଏଇରେ ଗଳା କ୍ଲିୟର ପାଇଁ।
ଗଳା ତଣ୍ଟିର ଯାହାର ପ୍ରୋବ୍ଲେମ ଥିବ ତା ପାଇଁ କ୍ଲିୟର ଏଟା। ଆଉ ଏଇ ଯେ ସବୁ ଏଇ ଚେର ଟାଇପ ର ଏଗୁଡା?
ଏଟା ଚିରତା।
ଚିରତା।
ଏ ଦେହ ହାତ କୁଣ୍ଡେଇ ହବା ପାଇଁ, ଡାଇବେଟିସ୍ ପାଇଁ।
ଏଲର୍ଜି ପାଇଁ ଏ କାମ ଦିଏ ନା।
ଆଜ୍ଞା।
ଭଲ। ତାହେଲେ ମାର୍କେଟ ଅପେକ୍ଷା ହାଟରେ ଟିକେ କମ ରେଟରେ ସବୁ ମିଳୁଛି। ଏଗୁଡା ସବୁ କିସ ସେଟା? ସୋରିଷ।
ସୋରିଷ, ଧଣିଆ।
ସୋରିଷ କେତେ ଆସୁଛି ରେଟ୍?
ସୋରିଷ କେଜି 100 ଟଙ୍କା।
କେଜି 100 ଟଙ୍କା ନା। ଆଉ ଏଗୁଡା ସବୁ ଔଷଧ ପତ୍ର।
ଏ ଔଷଧ ପତ୍ର।
କି ଔଷଧ ସବୁ ଏଗା?
ଏଗୁଡ଼ା ଅଛି ଜଳାଶରା ପାଇଁ, ରକ୍ତସ୍ରା ପାଇଁ, ଏସିଡ ପାଇଁ, ଗ୍ୟାଷ୍ଟ୍ରିକ୍ ପାଇଁ।
ଏସବୁ ତାହେଲେ କବିରାଜି ଜିନିଷ ସବୁ ଆଭେଲେବଲ ଏଠି ଅଛି ନା?
ଆଜ୍ଞା।
ଆଉ କମରେ ବି ବୋଧେ ମିଳୁଛି ନା?
ଆଜ୍ଞା।
ଠିକ ଆସୁଛି ମଉସା? 30 ଟଙ୍କା। ଏଟା କିଛି ଖମ୍ବ ଆଳୁ? ଖମ୍ବ ଆଳୁ 30 ଟଙ୍କା ନା। ସବୁ ମାଟି ତଳୁ ତ ରେଟ୍ ବେଶୀ, ଆଉ ଯେତିକି ମାଟି ତଳୁ ବାହାରୁଛି ସବୁ ରେଟ୍ ବେଶୀ। ଆଉ କଲରା କେତେ? 320। ଆଉ ଜହ୍ନି? ଜହ୍ନି କେତେ?
ଜହ୍ନି 530।
ଆଉ କଦଳୀ, କଞ୍ଚା କଦଳୀ?
ଦୁଇଟା 20।
ଦୁଇଟା 20 ଟଙ୍କା ନା। ଏ ଚୁନି ପିଆଜ କେତେ ଏଗୁଡା? 15 ଟଙ୍କା। ଆଉ ଅଦା କିଲୋ? ଅଦା କିଲୋ 100 ଟଙ୍କା। ଆଉ ଏ ଶୁଖିଲା ଲଙ୍କା?
30 ଟଙ୍କା ଶହ।
30 ଟଙ୍କା ଶହ ନା। ଆଉ ରସୁଣ କେତେ ଅଛି?
100 ଟଙ୍କା କିଲୋ।
ଛଡାଟେ କେତେ ଆଉ ଗୋଟାଟେ କେତେ?
ଇଏ 100, ଇଏ 120।
120 ଟଙ୍କା ନା। ତାହେଲେ ମାର୍କେଟ ଅପେକ୍ଷା ଟିକେ କମ ରେଟ୍ ଅଛି। ଆଉ ତେଲ କେତେ ରେଟ୍ ଆସୁଛି ତେଲ?
160, 180।
160। ଏଟା ଫର୍ଚୁନଟା 160, 180 ଟଙ୍କା ଫର୍ଚୁନ। ଆଉ ଏଟା ରୁଚି ଗୋଲ୍ଡଟା 160 ଟଙ୍କା ନା। ତାହେଲେ ଟିକେ ମାର୍କେଟ ଅପେକ୍ଷା ଟିକେ କମ ରହୁଛି ରେଟ୍ ଆଉ ହାଟରେ। ଆଉ କେବଳ ବୁଧବାର ହାଟରେ ଟିକେ କମ ରହୁଛି ନା। ଅପେକ୍ଷା ଭଲ ଧୂପ ହାଟରେ ମିଳୁଛି। ଏଟା କେତେ? 50 ଟଙ୍କା। ଏଟା କି ଧୂପ?
ଏଟା ବାଲାଜୀ ଦର୍ଶନ ମଗରା।
ମଗରା ଧୂପ, ମଗରା ଧୂପ। ଆଉ ଏଟା ବ୍ଲାକ୍ ର।
ସେଇ ବାଲାଜୀ ଦର୍ଶନ ବ୍ଲାକ୍।
ମନ୍ଦିର ଯେଉଁମାନେ ଯାଉଛନ୍ତି, ଘରେ ଯାଉଛନ୍ତି, ସବୁଠୁ ଶସ୍ତାରେ ଆଉ ଭଲ ରେଟ୍ ରେ ବୁଧବାର ହାଟରୁ ନେଇକି ଯାଆନ୍ତୁ। ପୁରା ଧୂପ ମାର୍କେଟ ଅପେକ୍ଷା କମ ରେଟ୍ ବୁଧବାର ହାଟରେ, ଆଉ ଭଲ ଜିନିଷ, ଆଉ ବହୁତ ବଢିଆ ବାସ୍ନା ରହୁଛି। ଆମେ ଆସି ପହଞ୍ଚିଛେ, ଦେଖୁଥିବେ ଆମେ ବିଭିନ୍ନ ପ୍ରକାର ଜାଗା ଦେଖେଇଲୁ। ଏଟା ଗୋଟେ ଜାଗା ହଉଛି ହାଣ୍ଡିଆ ଭାଟି, ଯେ କି ଖାଇଲେ ପେଟ ଥଣ୍ଡା ବି ହୁଏ। ମାଉସୀ ଦେଖୁଛନ୍ତି ଗୁଳଉଥିବେ କେମିତି ହାଣ୍ଡିଆ ପୁରା ରହିଛି। ଏଇ ଜିନିଷ ଖରାପ ନୁହେଁ, ପେଟ ଥଣ୍ଡା ପାଇଁ କ୍ଷତି ଜିନିଷ ନୁହେଁ ଇଏ ପୁରା ହେଲା। ତ ହାଣ୍ଡିଆ ଚାଲିଛି, ଦେଖୁଥିବେ କେମିତି ଗୁଳା ହଉଛି ହାଣ୍ଡିଆ। କେତେ ରେଟ୍ ରହୁଛି ମାଉସୀ?
ଏଇଟା 10 ଟଙ୍କା ହାଣ୍ଡିଆ।
10 ଟଙ୍କା ନା? ବେଲାକୁ 10 ଟଙ୍କା?
ଏଇଟା 10 ଟଙ୍କା।
10 ଟଙ୍କା। ସେଇ ବେଲାଟାରେ ହାଣ୍ଡିଆ 10 ଟଙ୍କା। ହାଣ୍ଡିଆ ଖାଇଲେ ପେଟ ଥଣ୍ଡା ରହୁଛି ନା?
ହଁ, ପେଟ ଥଣ୍ଡା।
କେତେ ଲୋକ ଡେଲି ଆସୁଛନ୍?
ଆସୁଛନ୍ତି ଏମିତି ଏଟା।
ଯେତିକି ହାଣ୍ଡିଆ କରିଛନ୍ତି ସବୁ ସରିଯାଉଛି?
ସରିଯିବ।
ଏସବୁ ବାଖରରେ ତିଆରି ହଉଛି ନା?
ହଁ।
ମାନେ ବାଖର ପକେଇଲେ ଟିକେ ନିଶା ହଉଛି ଆଉ ନହେଲେ ଏମିତି ପ୍ଲେନରେ ଏଟା କି ଚାଉଳରେ ସବୁ ତିଆରି ହଉଛି ନା?
ଚାଉଳର। ଏଟା ହାଲକା
କେତେ ଦିନ ପରେ ହାଣ୍ଡିଆଟା ଗୋଟେ ତିଆରି ହଉଛି?
5 ଦିନ।
5 ଦିନ ପରେ। କେମିତି ପ୍ରୋସେସ ରହୁଛି ତାର ହାଣ୍ଡିଆର?
ହାଣ୍ଡିଆର ପ୍ରୋସେସ ମାନେ କିସ, ଭାତଟାକୁ ହେଇଗଲା ପରେ ଶୁଖେଇ ଦିଆଗଲା, ଥଣ୍ଡା ହେଲା ପରେ ବାଖର ଦେଇକି ଗୁଳେଇ ଦିଆଗଲା, ତାପରେ ଢାଙ୍କା ଦିଆଗଲା ହାଣ୍ଡିଆ।
ତାପରେ ତ ହାଣ୍ଡିଆ ରେଡି ନା? ତାହେଲେ 10 ଟଙ୍କା ଲେଖା ହାଣ୍ଡିଆ ନା?
ହଁ।
200।
200 ଟଙ୍କା।
ହଁ।
ମାନେ ବ୍ରଏଲର ମିଳୁଛି ନା ହେଚାରି ବି ମିଳୁଛି ଖାଲି?
ନା, ହେଚାରି ଅଲଗା ଦାମ ହବ ନା।
ହଁ, ଏ ହେଚାରି ମିଳୁଛି କି ନାହିଁ?
ହଁ, ମିଳୁଛୁ।
କେତେ ଟଙ୍କା ରେଟ୍ ଆସୁଛି ହେଚାରି?
ହେଚାରି ଯାହା ପେପରରେ ବାହାରୁଛୁ ଆଉ।
ମାନେ ପେପର ଅନୁସାରେ ରେଟ୍ ବିକୁଛନ୍ତି? ଯାହା ପେପରରେ ଡେଲି ଯାହା ବାହାରୁଛି ତାହା ବିକ୍ରି ହଉଛି ପେପର ଅନୁସାରେ। ଆଉ କମ ସମ ହଉନି ପେପର ଅପେକ୍ଷା? ଯଦି ପେପରରେ ଧର ବାହାରୁଥିବ, ଆପଣଙ୍କ ନିଜ ଧର କି ଚିହ୍ନା ପରିଚୟ ଡେଲି କଷ୍ଟମର, କମ ବେଶୀ ହଉଛି କି ନାହିଁ?
ନା।
ତ ପେପର ଯାହା ରେଟ୍ ବିକ୍ରି ସେଇଆ ହଉଛି। ବୁଧବାର ହାଟରେ ଖାସ କରି ଏଇ ଜିନିଷ ଟିକେ ଅଲଗା ଟାଇପର। ଏଟା କିସ କୁହାଯାଏ ଏଟା?
ଆମେ ତ ପାନ୍ତୁଆ କହି।
ପାନ୍ତୁଆ କୁହେ। ଏ କେତେ ଟଙ୍କା ରେଟ୍ ଆସୁଛି? 10 ଟଙ୍କା। ପୁରା ଭଲସେ ଟିକେ ଦେଖନ୍ତୁ। ଆସିଲେ ଏଠି ଖାଇକି ଚାଟ, ପୁରା ବୁଟ ସିଝା। ଏଟା ସବୁ ଚାଟ।
ये ମଟର ଗଜା ବୁଟ ସାର୍।
ଏ ଭୁଗନି ନା? ଭୁଗନି ଟିକେ ଦେଖେଇ ଦେ। ପୁରା ଗରମ ଗରମ ଭୁଗନି।
ପୁରା ଇଏ।
ପୁରା ଚାଖନା ପାଇଁ ସବୁଠୁ ବେଷ୍ଟ ହେଇଛି ନା? ଏ ହାଣ୍ଡିଆ ପାଇଁ ସବୁଠୁ ବେଷ୍ଟ।
ପୁରା ପ୍ରସିଦ୍ଧ।
ଅଣ୍ଡା ସିଝା କେତେ ଲେଖା?
ଅଣ୍ଡା 3ଟାକୁ 25, 4ଟା 30 ଟଙ୍କା।
ଚାରିଟା 30 ଟଙ୍କା।
4ଟା 30 ଟଙ୍କା।
ତାହେଲେ ସବୁ ଚାଟ ଏଠି ମିଳୁଛି ନା? ଯିଏ ବି ହାଣ୍ଡିଆ ଖାଉଛି, ଯିଏ ହଉଛି, ସମସ୍ତେ ନଉଛନ୍ତି, ଘରୁଆ ଖାଇବା ପାଇଁ ବି ନଉଛନ୍ତି ନା? ଟେଷ୍ଟ ଭଲ ଲାଗୁଛି ଭାଇ?
ପୁରା ଟେଷ୍ଟ ଓକେ ଅଛି।
ଭଲ ଲାଗୁଛି ଟେଷ୍ଟ?
ଓକେ।
ଓକେ, ମାନେ ବି ବୁଧବାର ହାଟକୁ ଆସିଛନ୍ତି ବା ଆସୁଛନ୍ତି, ସେମାନେ ପାର୍ଟି ପାଖରୁ ଆଖୁ ରସ ପିଇକି ଯାଇଛନ୍ତି। ପୁରା ପିଓର ଆଖୁ ରସ, ପୁଦିନା ପତ୍ର ଦେଖୁଥିବେ, ପୁଦିନା ପତ୍ର ଦେଇକି ପୁରା ଲେମ୍ବୁ ଫେମ୍ବୁ ଚିପୁଡ଼ିକି ପୁରା ବିଟ ଲୁଣ ଦେଇକି ପୁରା ଟେଷ୍ଟ ଅଲଗା ପ୍ରକାର ହଉଛି। ପୁରା ହାତ ପେଡା, ଏଇ ପୁରା ମେସିନ ସିଷ୍ଟମ ନୁହେଁ ଯେ ଜେନେରେଟର ଫେନେରେଟର କିଛି ସିଷ୍ଟମ ନୁହେଁ, ହାତ ପୁରା ଅରିଜିନାଲ ଜିନିଷ ଖାଇକି ଯାଆନ୍ତୁ ପେଟ ଥଣ୍ଡା ପାଇଁ।
ହଁ, ଆଜି ମାଛ ଦେଖାଅ ଆଜି ହେଲା। ଆଜି 10 ମାଛ ଦେଖା, ସେଇ ଗେଣ୍ଡା ଟିକେ ଦେଖିଦବା।
ଏ ମାଛ କେତେ ରେଟ୍ ଏଗା?
220 ଟଙ୍କା।
ଏଟା କି ମାଛ?
ବାଟା।
ବାଟା। ଆଉ ଏଟା ପହଣା ରୋହି କେତେ କିଲୋ?
ଏଟା ପୋହଳା ରୋହି। 140।
ଆଉ କଙ୍କଡ଼ା?
କଙ୍କଡ଼ା 100 ଟଙ୍କା କିଲୋ।
ବୁଧବାର ହାଟ ଯୋଉମାନେ ଆସୁଛନ୍ତି ସେ କଙ୍କଡ଼ାକୁ ପତୁଆ କରି ଖାଇବେ। ଆଉ ଏଟା କେତେ କିଲୋ? ଏଟା 540।
ଏଟା 540 ଟଙ୍କା।
ଏଟା କି ମାଛ?
ନଡ଼ିଆ ପାଣି।
ନଡ଼ିଆ ପାଣି। ବିଭିନ୍ନ ପ୍ରକାର ମାଛ ନା ନଡ଼ିଆ ପାଣି। ଆପଣ ଦେଖିଥିବେ ସେଲୁନରେ ବିଭିନ୍ନ ପ୍ରକାର ଚୁଟି କାଟା ହଉଛି ବିଭିନ୍ନ ଷ୍ଟାଇଲରେ, କିନ୍ତୁ ହାଟରେ ଗୋଟେ ଚୁଟି କାଟିବା ନିଆରା ଅଲଗା ପୁରା ଗଛ ମୂଳେ। ପଚାରିବା କେମିତି କିସ ଚୁଟି କାଟା କେତେ ରେଟ୍ ରହୁଛି ସେଲୁନ ଅପେକ୍ଷା?
ଚୁଟି ଦାଢ଼ି 50।
ଚୁଟି ଦାଢି 50 ଟଙ୍କା। ସେଲୁନରେ ଟିକେ ବେଶୀ ରହୁଛି, ଟିକେ ଲୋକାଲରେ କମ ରହୁଛି ହାଟରେ ନା। ଖାସ କରି ବୁଧବାର ହାଟରେ ଟିକେ କମ ରହୁଛି। ହାଟରେ କେତେ ଜଣ ଲୋକ ଡେଲି ଆସନ୍ତି?
ଇଏ
ସେମିତି କେତେ ଆସନ୍ତି? ଖାଲି ଚୁଟି ଦାଢି କାଟା ହଉଛି ନା ନଖ ଫଖ କାଟୁନାହାନ୍ତି ଆଉ? ଖାଲି ଚୁଟି ଦାଢି। ମିକ୍ସଚର, ବାଦାମ ଆଉ ବୁଟକୁ ମିକ୍ସିଂ କରିକି ଦିଆ ହଉଛି। କେତେ ରେଟ୍ ରହୁଛି? 180 ଟଙ୍କା। ପୁରା ପ୍ୟାକେଟଟା କେତେ ଗ୍ରାମ ରହୁଛି? କିଲେ। କିଲେକୁ 180 ଟଙ୍କା। ସବୁ ମିକ୍ସିଂ କରିକି ଦିଆ ହଉଛି ନା ଖାଲି ମିକ୍ସଚରଟା ଜଣେ ନବ?
ମିକ୍ସଚରଟା 180, ଏ 200, ସେ 160।
ତାହେଲେ ପୁରା ସବୁ ମିଶିକି 180 ଟଙ୍କା କେଜିଟା ନା? ଆଉ ଯଦି ଜଣେ ଖାଲି ମିକ୍ସଚର ହିଁ ନବ କେତେ ଟଙ୍କା ପଡିବ? 180। ବାଦାମ ବି ନବ ସେଇ 180, 200 ପଡିବ। ବାଦାମ ରେଟ୍ ଟିକେ ଅଧିକା ନା। ଆଉ ମଟର 160। କେତେ ରେଟ୍ ଆସୁଛି ଦେଶୀ କୁକୁଡ଼ା? 650। ଆଉ ଏଟା କେତେ ରେଟ୍ ଆସୁଛି ଧଳାଟା? ହଁ, 1400 ଟଙ୍କା।
1400। କିଲୋ ହିସାବ କରିବେ ନା?
ତାହେଲେ ବୁଧବାର ହାଟରେ କେବଳ ଦେଶୀ କୁକୁଡ଼ା ହିଁ ପୁରା ଶସ୍ତା ଅଛି ନାକି?
600 ଟଙ୍କା କିଲୋ।
600 ଟଙ୍କା କିଲୋ। ଆଉ କମ ହବନି?
ଓଜନ କେତେ?
ଆଉ ଏଗୁଡା ସବୁ
20 ଟଙ୍କା, 200 ଟଙ୍କା।
ଯୁଡା ଗୋଟେକୁ 200 ଟଙ୍କା।
ଗୋଟିକା 200।
ଦେଶୀ କୁକୁଡ଼ା ଗୋଟେକୁ 200 ଟଙ୍କା ଏଗୁଡା। ଏଟା କେତେ କହିଲେ ରେଟ୍? 650 ଟଙ୍କା କୁକୁଡ଼ା।
ଏଇଟା 1400।
ଏଟା କେତେ ରେଟ୍?
ସେଇଟା।
ଖୋଲ ନା। ଆପଣ ମାନେ ସବୁ ହାଟ ଯାଇଛନ୍ତି, ବିଭିନ୍ନ ପ୍ରକାର ହାଟରେ ଦେଖିଥିବେ, ମାଛ ଦେଖିଥିବେ, ବିଭିନ୍ନ ପ୍ରକାର ମାଛ ଦେଖିଥିବେ, କିନ୍ତୁ ଇଏ ହଉଛି ପୁରା ଶାମୁକା। ଶାମୁକା ଇଏ ତ ଗେଣ୍ଡା ହାତ ମାରି ହବନି, ବାସ୍ନା ହବ, ତେଣୁକରି ହାତ ମାରିନି। ଏ ହଉଛି ଗେଣ୍ଡା। କେତେ ଗେଣ୍ଡା କେତେ ରେଟ୍? 30 ଟଙ୍କା। ଶାମୁକା 30। ଶାମୁକା କେମିତି କିସ ଛଡେଇକିରି ଇଏ କରନ୍ତି? ପୁରା ପିଟି ଦିଅନ୍ତି, ଫାଳ କରିଦିଅନ୍ତି ନା କଣ? ଗରମ ପାଣିରେ ଦେଲେ ଛାଡିଯାଏ। ଗେଣ୍ଡା ତାହେଲେ ସବୁ 30 ଟଙ୍କା ନା କିଲୋ? ସବୁ ସରିଯାଏ, ବେପାର ପୁରା ସରିଯାଏ ନା ଲୋକ ନଉଛନ୍ତି? ତାହେଲେ ହାଟ ଆସୁଛନ୍ତି କି ଯୋଉ ହାଟ ବି ଯାଉଛନ୍ତି କି ମାର୍କେଟ ଯାଉଛନ୍ତି, ଫୁଲ ଗଛ ସବୁ କିଣୁଛନ୍ତି, ବିଭିନ୍ନ ପ୍ରକାର ଫଳମୂଳ ଗଛ ବି ଯୋଉମାନେ କିଣୁଛନ୍ତି, ଖାସ କରି ଗୋଲାପ ଗଛଟା ନିଅନ୍ତୁ। ଆଉ ଲଭର୍ସ ପଏଣ୍ଟ ପାଇଁ ସବୁଠୁ ଭଲ ହଉଛି ଗୋଲାପ ଗଛ, ପ୍ରେମର ପ୍ରତୀକ। ଏଟା କି ଗଛ ଏଟା?
ମୁସୁଣ୍ଡା।
ମୁସୁଣ୍ଡା ଗଛ। ମୁସୁଣ୍ଡା ଗଛ ମାନେ ଏଟା କିସ କାମରେ ଆସେ?
ପତ୍ର ଖାଲି ତାର ଲାଲ ହଉଛି, ଡିଜାଇନ ପତ୍ର ହବ।
ପତ୍ର ହବ, ଡିଜାଇନ ନା?
12 ମାସ ଲାଲ କଲର ରହିବ।
ସେଟା ସେ ଧଳା ମନ୍ଦାର ସବୁ ନା?
ସିଏ ଧଳା ମନ୍ଦାର।
ଧଳା ମନ୍ଦାର କେତେ ରେଟ୍ ଆସୁଛି?
40 ଟଙ୍କା।
ଆଉ ସେଟା କି ଗଛ?
ଘଣ୍ଟି ମନ୍ଦାର।
ଘଣ୍ଟି ମନ୍ଦାର।
100 ଟଙ୍କା।
ଘଣ୍ଟି ମନ୍ଦାର 100 ଟଙ୍କା। ଆଉ ଏସବୁ ଗଛ ଏଗୁଡା?
ଅଛି 50, 30, 40, 60।
ଏଟା ବାଇଗଣ ଗଛ।
ହଁ।
କେତେ ରେଟ୍ ଆସୁଛି ବାଇଗଣ ଗଛ?
ଗ୍ରାଫ୍ଟିଂ ବାଇଗଣ 60 ଟଙ୍କା, ବ୍ଲୁଷ୍ଟାର ବାଇଗଣ 20 ଟଙ୍କା।
ବ୍ଲୁଷ୍ଟର ବାଇଗଣ 20 ଟଙ୍କା। ମାନେ ସବୁ ବଡ ଆଉ ମାନେ ଗୁଲ ଆଉ ଲମ୍ବା?
ନା, ତା ଗ୍ରାଫ୍ଟିଂ ଅଛି, ଗ୍ରାଫ୍ଟିଂ ମାନେ।